ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିଶ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ସକାଳୁ ସକାଳୁ ମୁଁ ଆଜି ବାହାରି ଆସିଛି, ଯିବି ରିଷିଆ ଡ୍ୟାମ୍। ତ ଏବେ ମୁଁ ପହଞ୍ଚିଛି, ଦେଖନ୍ତୁ, କବାଟ ଘାଇ ପାଖରେ। ଆପଣମାନେ ଦେଖିଥିବେ ସୁନେଇ ବନ୍ଧ ଗଲାବେଳେ ଏ ଜାଗାଟାକୁ ମୁଁ ଆପଣଙ୍କୁ କହିଥିଲି, ଆଉ କବାଟ ଘାଇ। ତ ଏବେ ମୁଁ କବାଟ ଘାଇ ପାଖରେ ଅଛି। ଆଉ ଯଦି ସୁନେଇ ଡ୍ୟାମ୍ର ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଉପରେ ଦିଆଯାଇଥିବା I ବଟନ୍ଟିକୁ କ୍ଲିକ୍ କରି ନିହାତି ଦେଖିନିଅନ୍ତୁ। ବହୁତ ହି ବଢ଼ିଆ ଜାଗା ଅଛି। ଆଉ ଏବେ ମୁଁ ଯାଉଛି ରିଷିଆ ଡ୍ୟାମ୍। ତ ରିଷିଆ ଡ୍ୟାମ୍ ଯିବା ପାଇଁ ଦୁଇଟି ରାସ୍ତା ଅଛି, ଗୋଟେ ଔପଦା ବାଟେ ଆଉ ଗୋଟେ ସୋର ବାଟେ ନୀଳଗିରି ଦେଇକି ଗୋଟେ ରାସ୍ତା ଅଛି। କିନ୍ତୁ ମୁଁ ଔପଦା ପଟେ ଯାଉଛି, କାହିଁକିନା ମୋ ଘରଠୁ ଏଇଟା ପାଖ ହେବ। ତ ଔପଦା ବାଟେ ଗଲେ ମୋତେ 53 କିଲୋମିଟର୍ସ ପଡ଼ିବ, ଆଉ ଯଦି ମୁଁ ସୋର ନୀଳଗିରି ଦେଇକି ଯାଏ ତାହେଲେ ମୋତେ 83 କିଲୋମିଟର୍ସ ପଡ଼ିବ। ତେଣୁ ମୁଁ ଏଇ ଔପଦା ରୋଡ଼ଟି ଚୁଜ୍ କରିଛି। ଆଉ ରାସ୍ତା ବି ବହୁତ ଭଲ ଅଛି। ଏପଟେ ମୁଁ ଯାଉଛି, ଆଉ ଦେଖିବା ଯିବା, ଆଉ ରିଷିଆ ଡ୍ୟାମ୍ଟା କେମିତି ହେଇଛି ବୁଲିକି ଦେଖିବା, ଆପଣମାନଙ୍କୁ ବି ମୁଁ ଦେଖେଇବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିହାତି ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତେବେ ଯିବା, ଆଗକୁ ବଢ଼ିବା। ତ ଖଇରାରୁ ମୁଁ ଔପଦା ଗଲାବେଳେ ତ ରାସ୍ତାରେ ଗୋଟେ ବଢ଼ିଆ ମନ୍ଦିରଟେ ଦେଖିଲି। ଆପଣମାନେ ଟିକେ ଦେଖିଦିଅନ୍ତୁ, କେତେ ସୁନ୍ଦର ହେଇଛି ମନ୍ଦିରଟା, ବଡ଼ ମନ୍ଦିରଟେ ବି। ତ ଇଏ ହେଉଛି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ଆଉ ଖଇରାରୁ ମୁଁ ଔପଦା ଯାଉଥିଲି, ତ ଏଇ ଜାଗାଟା ନାଁ ହେଉଛି କାକୁଡ଼ିଆ। ତ କାକୁଡ଼ିଆରେ ଏଇ ମନ୍ଦିରଟା ଅଛି। ବହୁତ ହି ସୁନ୍ଦର ହେଇଛି ମନ୍ଦିରଟା। ତ ଏବେ ମୁଁ ଆଗକୁ ବଢ଼ିଲି। ତ ମୁଁ ଏବେ କୁପାରରୁ ଆସିକି ଔପଦାରେ ପହଞ୍ଚି ଯାଇଛି। ଆଉ ଔପଦାରୁ ଠିକ୍ ହାଫ୍ କିଲୋମିଟର ପରେ ଏଠି ଗୋଟେ ଗେଟେଶ୍ୱର ଶିବ ମନ୍ଦିର ଅଛି। ତ ଆପଣମାନେ ଦେଖିଥିବେ ସୁନେଇ ବନ୍ଧ ଗଲାବେଳେ ମୁଁ ଆପଣଙ୍କୁ କହିଥିଲି, ତ ସେଇପଟେ ରାସ୍ତାରେ ହିଁ ମୁଁ ଯାଉଛି। ଏଇ ଗେଟେଶ୍ୱର ମନ୍ଦିର ଯେଉଁ ଅଛି, ତ ଗେଟେଶ୍ୱର ମନ୍ଦିର ଆଗକୁ ଦୁଇଟା ରାସ୍ତା ଅଛି, ଗୋଟେ ସିଧା ଯାଇଛି ରୋଡ଼ଟା, ଆଉ ଗୋଟେ ଲେଫ୍ଟ ସାଇଡ଼୍ ଗୋଟେ ରୋଡ଼ ଯାଇଛି। ତ ସେଇ ରୋଡ଼ରେ ମୁଁ ଯିବି। ଚାଲନ୍ତୁ, ଆପଣମାନେ ବି ଦେଖିବେ ମୁଁ କେଉଁ ପଟେ ଯାଉଛି। ଏ ଗେଟେଶ୍ୱର ମନ୍ଦିରରୁ କିଛି ବାଟ, ଜଷ୍ଟ କିଛି ବାଟ ଗଲା ପରେ ତ ଏଇ ଯେଉଁ ଲେଫ୍ଟ ସାଇଡ଼୍ ରୋଡ଼ଟା ଅଛି, ମୁଁ ବର୍ତ୍ତମାନ ପାଇଁ ସେଇ ଲେଫ୍ଟ ସାଇଡ଼୍ ରୋଡ଼ରେ ହିଁ ଯାଉଛି। ତ ଏଇ ଲେଫ୍ଟ ସାଇଡ଼୍ ରୋଡ଼ରେ ମୁଁ ଏବେ ଯାଉଛି। ତ ଔପଦାରୁ ଗଲାବେଳେ ରାସ୍ତାରେ ମା ପଶ୍ଚିମା ଠାକୁରାଣୀଙ୍କର ମନ୍ଦିର ପଡ଼େ। ଇଏ ହେଉଛି ମା ପଶ୍ଚିମା ଠାକୁରାଣୀଙ୍କ ମନ୍ଦିର, ଆପଣମାନଙ୍କୁ ଦେଖାଉଛି। ଆଉ ସୁନେଇ ବନ୍ଧ ଗଲାବେଳେ ମୁଁ ଦେଖେଇ ପାରିନଥିଲି, ଭୁଲରେ ଭିଡ଼ିଓଟା ରହିଯାଇଥିଲା, ଆପଣମାନଙ୍କୁ ଦେଖେଇ ପାରିନଥିଲି। ତ ଘାଟି ପୂର୍ବରୁ ଏଇ ମନ୍ଦିରଟି ପଡ଼ିବ। ତ ଏଠି ମାଆଙ୍କର ଦର୍ଶନ କରିକି ଟିକେ ଯିବା, ଆଗକୁ ବଢ଼ିବା। ତ ଏଠି ସମସ୍ତେ ଗଲାବେଳେ ମାଆଙ୍କର ଟିକେ ଦର୍ଶନ କରିକି ଯାଆନ୍ତି ଆଶୀର୍ବାଦକୁ ନେଇକି।
ଔପଦାରୁ ଆସି ମୁଁ ଏବେ ପହଞ୍ଚି ଯାଇଛି ଷୋଲଗଡ଼ିଆ ଛକ ପାଖରେ। ତ ଏଠି ଦୁଇଟା ରାସ୍ତା ଅଛି ଏ ଛକରୁ, ଗୋଟେ ଲେଫ୍ଟ ସାଇଡ଼କୁ ଯାଇଛି, ଦେଖନ୍ତୁ ଏଇ ଲେଫ୍ଟ ସାଇଡ଼୍ ଯେଉଁ ରାସ୍ତାଟା ଯାଇଛି ଏଇଟା ସୁନେଇ ବନ୍ଧକୁ ରାସ୍ତା। ମୋତେ ତ ସୁନେଇ ବନ୍ଧ ଯିବାର ନାହିଁ, ତ ମୁଁ ଏପଟେ ରାଇଟ୍ ସାଇଡ଼୍ ରାସ୍ତାରେ ଏବେ ଯାଉଛି। ଗଲେ କପ୍ତିପଦା ପଡ଼ିବ, ନୂଆ ସେଇ କପ୍ତିପଦା ପଡ଼ିବ। ତ ସେଠୁ ପୁଣି ମୋତେ ଯିବାକୁ ପଡ଼ିବ ମୋ ଡେଷ୍ଟିନେସନ୍ ପଏଣ୍ଟକୁ। ତ ରାଇଟ୍ ସାଇଡ଼୍ ରାସ୍ତା ନେଇକି ମୁଁ ଏବେ ଆଗକୁ ବଢ଼ିଲି। ତ ଏବେ ମୁଁ ଆସି ପହଞ୍ଚିଗଲି କପ୍ତିପଦାରେ। ତ କପ୍ତିପଦାରୁ ମୁଁ ନୀଳଗିରି ରାସ୍ତାରେ ଯିବି। ତ ଏପଟେ ଯେଉଁ ରୋଡ଼ଟା ଯାଇଛି ଦେଖୁଛନ୍ତି, ଏପଟେ ଆମର ଯାଇଛି କାଳ ଡ୍ୟାମ୍କୁ। ସେପଟେ ନ ଯାଇକି ମୁଁ ଯାଉଛି ଏବେ ନୀଳଗିରି ରାସ୍ତାରେ। ଏଠୁ ମୋତେ ଲେଫ୍ଟ ସାଇଡ଼୍ରେ ଯିବାକୁ ପଡ଼ିବ। ତ କପ୍ତିପଦାରୁ ମୁଁ ଏବେ ଆସିକି ପହଞ୍ଚିଗଲି ଜାମନା ଛକ। ତ ଏଇଠୁ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ରୋଡ଼ଟା ଯାଇଛି ମୋତେ ସେଇପଟେ ଯିବାକୁ ପଡ଼ିବ ରିଷିଆ ଡ୍ୟାମ୍। ତ ଏଇଠୁ 8 କିଲୋମିଟର ରିଷିଆ ଡ୍ୟାମ୍ ପଡ଼ିବ। ଆଉ ଏ ରାଉଟ୍ର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ପକାଇଦେବି, ଦୁଇଟା ଯାକ ରାଉଟ୍ର ଲିଙ୍କ ପକାଇଦେବି। ଗୋଟେ ଶେରଗଡ଼ରୁ ନୀଳଗିରି ଦେଇକି ଆସିଲେ, ଆଉ ଆପଣ ଯଦି ଔପଦା ବାଟେ ଆସିବେ କପ୍ତିପଦା ଦେଇକି, ସେଇ ଲିଙ୍କଟା ବି ପକାଇଦେବି। ତ ଏବେ ମୁଁ ଚାଲିଲି ରାଇଟ୍ ସାଇଡ଼୍ ରୋଡ଼ ନେଇକି ସିଧା ରିଷିଆ ଡ୍ୟାମ୍। ସେ ସାଇଡ଼୍ରେ ପୁରା ଜଙ୍ଗଲ, ମସ୍ତ ଭିଉ ଅଛି। ତ ଏବେ ମୁଁ ଆସିକି ପହଞ୍ଚିଗଲି ରିଷିଆ ଡ୍ୟାମ୍ ପାଖରେ। କ'ଣ ଲେଖା ହେଇଛି? ବନ ବିଭାଗ ଅଭୟାରଣ୍ୟ ନିୟମ ମାନି ଏହାକୁ ସୁରକ୍ଷା କରନ୍ତୁ, ସୁରକ୍ଷା ସହଯୋଗ କରନ୍ତୁ।
ଏଠି ଗେଟ୍ଟା ତ ବନ୍ଦ ଅଛି, ତ ତଳପଟ ରାସ୍ତାରେ ଯିବା ଏବେ। ଆଉ ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ରିଷିଆ ଡ୍ୟାମ୍ ପାଖରେ। ଆଉ ସାମ୍ନାରେ ମୋର ରିଷିଆ ଡ୍ୟାମ୍ର ଡେସ୍କ୍ରିପସନ୍ଟା ଅଛି, ଦେଖିଦିଅନ୍ତୁ। ପୁରା ଡେସ୍କ୍ରିପସନ୍ଟା ଅଛି, ଲେଖା ହେଇଛି Rishia MIP reservoir, index map, salient feature, reservoir details। ତ ଏଠି ଡିଟେଲ୍ସ ସବୁ ଲେଖା ହେଇଛି, ଏମିତି କିଛି ଅଛି। ତ ଏବେ ମୁଁ ଯାଉଛି ଡ୍ୟାମ୍ ଆଡ଼କୁ, ଦେଖିବା ଆଗରେ କ'ଣ ଅଛି। ତ ଏଇଠୁ ଷ୍ଟାର୍ଟ ହେଉଛି ଡ୍ୟାମ୍ର ରାସ୍ତା। ତ ଯେମିତି ସୁନେଇ ବନ୍ଧର ଲେଖା ଥିଲା ବନ୍ଧ ଉପରେ, ତ ଏଠି ବି ସେମିତି ଅଛି, ଲେଖା ହେଇଛି ରିଷିଆ ବନ୍ଧ। ଲେଖାଟା ବି ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ ଭିଉଟା ଦେଖନ୍ତୁ, ଏମିତି କିଛି ଅଛି, ବହୁତ ହି ସୁନ୍ଦର ଲାଗୁଛି। ତ ବନ୍ଧରୁ ଏଇଟା ଗୋଟେ ଛୋଟ କେନାଲଟେ ଯାଇଛି ସେପଟକୁ। ତ ଏଇପଟେ ପାଣିଟା ଯାଉଛି, ସେ କେନାଲର ପାଣିଟା ଏଇଠୁ ଯାଉଛି। ତ ଏଇଟା ଚାଷ ପାଇଁ ବି ବହୁତ ଉପଯୋଗୀ। ମେନଲି ଏଇଟା ହେଇଛି ଚାଷ କରିବା ପାଇଁ, ଲୋକମାନଙ୍କ ଚାଷରେ ସାହାଯ୍ୟ ହେବ ଏଇ ବନ୍ଧଟା, ବନ୍ଧର ପାଣିଟା। ତ ଏଇଟା ଗୋଟେ ଛୋଟ ବନ୍ଧଟେ, ସେମିତି ବିଶେଷ ବଡ଼ ବି ନୁହଁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, କିନ୍ତୁ ଜାଗାଟା ବହୁତ ମସ୍ତ ହେଇଛି, ବହୁତ ହି ସୁନ୍ଦର ଲାଗୁଛି ଜାଗାଟା। ଏଠି ପିକନିକ୍ କରିବା ପାଇଁ ବି ବହୁତ ଭଲ ଜାଗାଟା। ଆଉ ଆପଣମାନେ ଆସନ୍ତୁ, ଆସିକି ନିହାତି ବୁଲିକି ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ଅବଶ୍ୟ ବେଶୀ ବଡ଼ ନୁହଁ ଡ୍ୟାମ୍ଟା, କିନ୍ତୁ ହେଲେ ବି ତା'ର ଯେଉଁ ଆଟମୋସ୍ଫିୟର ଅଛି, ଯେଉଁ ଚାରିପଟେ ପାହାଡ଼ ଆଉ ଜଙ୍ଗଲ ଅଛି, ଆଉ ଏଠି ଯେଉଁ ପାଣି ଯେଉଁ ଅଛି ଷ୍ଟକ୍ ହେଇକି, ବହୁତ ହି ସୁନ୍ଦର ଲାଗୁଛି। ପୁରା କାମ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍ଟା। ତ ଆପଣମାନଙ୍କୁ ମୁଁ ବି ଦେଖେଇ ଦେଉଛି। ଆଉ ୟାପରେ ମୁଁ ଆଗକୁ ଯିବି, ବନ୍ଧର ଆଗକୁ ଯିବି, ଦେଖିବା ସେଠି ଗୋଟେ କ'ଣ ଅଛି। ଆପଣମାନେ ଦେଖିଦିଅନ୍ତୁ ଜାଗାଟାକୁ।
ଏଇଟା ଗୋଟେ ଛୋଟ ବନ୍ଧଟେ ଅଛି ଏପଟେ, ଆଉ ଏଠି ବନ୍ଧରେ ଅଧିକା ପାଣି ହେଇଗଲେ ଏପଟେ ଓଭରଫ୍ଲୋ କରିକି ଯିବା ପାଇଁ ଏଇଟା ଗୋଟେ ବନା ହେଇଛି। ଜାଗାଟା ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଏବେ ଯିବା, ଏବେ ଟାଇମ୍ ବି ବହୁତ ହେଇଗଲାଣି, ଭୋକ ବି ଲାଗିଲାଣି, ଯିବା ଏବେ। ଏଠି ରୋଷେଇ ହେଉଥିଲା ବୋଧେ। ହଁ, ତ ପିକନିକ୍ କରିବା ପାଇଁ ମସ୍ତ ଏଇ ଜାଗାଟା। ଦେଖନ୍ତୁ, ଏଠି ସବୁ ପଥରକୁ ସାଇଜ୍ କରି ଏଠି ସବୁ ରୋଷେଇ ହେଉଥିଲା। ଏବେ ତ ନୂଆ ବର୍ଷ ଆଗକୁ ଆସୁଛି, ଧୀରେ ଧୀରେ ଭିଡ଼ ବଢ଼ିବ, କିନ୍ତୁ ଏବେ ଫାଙ୍କା ବହୁତ ଅଛି, ପୁରା କାମ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍ଟା। ଛୋଟ ଡ୍ୟାମ୍ଟେ ହେଲେ କ'ଣ ହେବ, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଜାଗାଟା, ମସ୍ତ ହେଇଛି। ଉପରକୁ ଯାଉଛି ଏବେ, ବାହାରିବା ଏବେ। ଭିଉଟା ଆଉଥରେ ଟିକେ ଦେଖିଦିଅନ୍ତୁ। ଏବେ ଫେରିବା, ବହୁତ ଟାଇମ୍ ବି ହେଇଗଲାଣି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଆଉ ଏଠୁ ମୁଁ ବାହାରିବି ବ୍ଲୁ ଲେକ୍ ଯିବି, ମିତ୍ରପୁର ବ୍ଲୁ ଲେକ୍। ଆଉ ଏବେ ତ ମୋତେ ଭୋକ ଲାଗିଲାଣି ଜୋରସେ, ବାଟରେ କ'ଣ ଟିକେ ଖାଇଦେବା, ଖାଇଦେଇକି ତାପରେ ମୁଁ ଯିବି ମିତ୍ରପୁର ବ୍ଲୁ ଲେକ୍। ଆଉ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।